ଚତୁର୍ଥ ଅଧ୍ୟାୟ। ଶ୍ରୀକୃଷ୍ଣାର୍ପଣମସ୍ତୁ। ପ୍ରମାନନ୍ଦେ ହରି
ହରି।
ଚତୁର୍ଥେ କୃଷ୍ଣ ବନ୍ଦୀ ଘରେ ଜନମି ଗଲେ ନନ୍ଦପୁରେ। କହନ୍ତି ଶୁକମୁନି ହସି ହରିଚରିତ ପରଶଂସି, ପରୀକ୍ଷ ମୁଖକୁ ଚାହିଁଲେ ଆନନ୍ଦେ ଲୋଚନ ବୁଜିଲେ। ସମାଧି ବସି ଜଗ ଧ୍ୟାଇ କୃଷ୍ଣ ପ୍ରସନ୍ନ ଲେଶ ପାଇ, ପୁଣି କ୍ଷଣକେ ଚକ୍ଷୁ ଫିଙ୍ଗି ଘଷି କହନ୍ତି ରାଜା ଚାହିଁ। ଶ୍ରୀ ଶୁକୋବାଚ, ଶୁଣ ହୋ ଗୋବିନ୍ଦର ଜନ୍ମ, ଯେଣେ ଖଣ୍ଡିବ ଭବ ଭ୍ରମ। ସୂର୍ଯ୍ୟଙ୍କ ତୋ ଷଡ଼ ଋତୁ ପ୍ରକାଶ ଜନ ସୁଖ ହେତୁ। ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ ସମ୍ପୂର୍ଣ୍ଣ ବରଷାର କାଳ, ଭାଦ୍ରବ ମାସ କୃଷ୍ଣ ପକ୍ଷେ ସକଳ ଗ୍ରହିଛନ୍ତି ଉଚି। ଅଷ୍ଟମୀ ନିଶା ଅର୍ଦ୍ଧଭାଗେ ରୋହିଣୀ ନକ୍ଷତ୍ର ସଂଯୋଗେ ବୃଷ ରାଶିରେ ନିଶା କର ନକ୍ଷତ୍ର ଗ୍ରହେ ବଳିୟାର ଗଭୀର ଘୋର ମେଘ ଘୋଷ ବର୍ଗ ଉତ୍ତମ ନବଂଶ। ଏହି ସମୟେ ସୁର ରାଇ ଆକାଶେ ଉତ୍ସବ କରାଇ, ଦୁନ୍ଦୁଭି ବାଦ୍ୟନାଦ ଝରା ରଙ୍ଗେ ନାଚନ୍ତି ଅପସରା। ଦେବେ କରନ୍ତି ପୁଷ୍ପବୃଷ୍ଟି, ଖଣ୍ଡିବେ ଗୋବିନ୍ଦ ଅରିଷ୍ଟି। ଇନ୍ଦ୍ର ପବନ କୁହକାରୀ ବୋଲଇ ଜାଗ ମଧୁପୁରୀ, ତୋହର ଗନ୍ଧ ଗୁଣ ଘିନି ଆନନ୍ଦେ ବହିବୁ ମେଦିନୀ। କଂସର ବନ୍ଦୀ ଘରେ ଯାଇ ବହିବୁ ମଳୟ ପୁରାଇ, ଇନ୍ଦ୍ରର ଆଜ୍ଞା ପାଇ ବେଗେ ସମୀର ଚଳି ଗଲା ବେଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ପବନ ଗଲା ମଧୁପୁରେ ବହେ ସୁଗନ୍ଧ ରସ ଭରେ, ନିର୍ମଳ ଦିଶି ଲାଗଗନ ମହି ମଙ୍ଗଳ ବିଦ୍ୟମାନ। ଗ୍ରାମ ପାଟଣା ପୁର ଦେଶ ମଙ୍ଗଳ ଗୀତ ନାଦ ଘୋଷ।
ଶ୍ରୀକୃଷ୍ଣ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ କପୟରେ ମନ ମରାହୁ ନିରନ୍ତରେ।
ବୋଲ କୃଷ୍ଣ କହ୍ନୈୟା ଲାଲ କି
ଜୟ।
ନଦୀ ଉଛୁଳିଲେ ଜଳି, ପକ୍ଷୀଙ୍କ ନାଦ, ବୃକ୍ଷ ଡାଳି, ସ୍ତବକ ପୁଷ୍ପବନେ ଫୁଟି, ଗନ୍ଧ ପ୍ରସରଇ ପ୍ରକଟି। ବିପ୍ରେ ମଙ୍ଗଳ ବେଦନା ଦେ ଅନଳେ କ୍ଷେପନ୍ତି ସମିଧେ। ଆନନ୍ଦ ହେଉଅଛି ମହୀ କୃଷ୍ଣ ଜନ୍ମିବେ ଦେହ ବଥାଏ ଦେବକୀ ଉଦର ସ୍ୱାମୀଙ୍କି ବୋଲନ୍ତି ଉତ୍ତର। ଭନାଥ ଚିନ୍ତା ନାରାୟଣ କେଶ ଗର୍ଭର କଷଣ। ଶୁଣି ବସୁଦେବ ଉଠିଲା, ଦେବକୀ କଙ୍କାଳ ଧଙ୍ଗିଲା, ଆବରି ଗୋବିନ୍ଦ ସୁମରି ଭये ଚିନ୍ତଇନ ହରି। ଗୋଟିଏ ମାର କଷ୍ଟ ସେଇ ସମୟରେ ଆସେ, 10 ମାସ ଗର୍ଭରେ ଧରି ସାରିଲା ପରେ ସେଇ ସନ୍ତାନର ଯେତେବେଳେ ମୃତ୍ୟୁ ହେଇଯାଏ, ମା ମନରେ ବହୁତ କଷ୍ଟ। ଗୋଟିଏ ନୁହଁ, ଦିଟା ନୁହଁ, 6ଟି ସନ୍ତାନ ନଷ୍ଟ ହେଇଯାଇଛନ୍ତି ଏବଂ ଦେବକୀଙ୍କର ବିଚାରଧାରା ଭିତରେ ସପ୍ତମ ସନ୍ତାନ ମଧ୍ୟ ନଷ୍ଟ ହେଇଯାଇଛନ୍ତି। ଏ ଦେବକୀଙ୍କର ଚିନ୍ତାଧାରା। ଅଷ୍ଟମ ଗର୍ଭରେ ଯେତେବେଳେ ପ୍ରକଟ ସମୟ ପାଖେଇ ଆସିଛି, ମନ ଭିତରେ ତାଙ୍କର ଦୁଃଖ। ସ୍ୱାମୀଙ୍କୁ ନିବେଦନ କରୁଛନ୍ତି, ଇଏ ଗର୍ଭ କଷ୍ଟ ମୁଁ ଆଉ ସହ୍ୟ କରିପାରୁନାହିଁ। ବସୁଦେବ ଦେବକୀଙ୍କୁ କୋଳରେ ଧରୁଛନ୍ତି, ଭଗବାନଙ୍କୁ ଚିନ୍ତନ କରିବା ପାଇଁ କହୁଛନ୍ତି। ଏହି ସମୟରେ ଭଗବାନଙ୍କର ଦିବ୍ୟ ପ୍ରକଟ ହେଇଛି। ବୋଲ ବାଲ ଗୋପାଳ ଭଗବାନ କି
ଜୟ।
ଆକାଶେ ଗୋଦେ ନିଶା କର ଗୋବିନ୍ଦ ଉଦରୁ ବାହାର।
ଗୋବିନ୍ଦ ଉଦରୁ ବାହାର, ଗୋବିନ୍ଦ ଉଦରୁ ବାହାର।
ନୀଳ ଜିମତ ଦେହ କାନ୍ତି ବଳୟ ମଣି ଝଟକନ୍ତି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ।
ବୋଲି ବାଲ ଗୋପାଳ ଭଗବାନ କି। ପୀତ ବସନ କୋଟି ସୋହି ରୂପ କୋଟିଏ କାମ ମୋହି।
ଗୋବିନ୍ଦ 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 କରୁ ଗଳୁଛି ମକରନ୍ଦ।
କୋଟି ମେଖଳା ସୁନା ସୂତା ଉତ୍ତରୀ ସୁବର୍ଣ୍ଣ ପଇତା କିରୀଟ କୁଣ୍ଡଳ କଙ୍କଣ ପାଦେ ନୂପୁର ଋଣ ଝୁଣ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ ଭୟରେ ମନ ମୋରହୁ ନିରନ୍ତରେ।
ବୋଲ ବାଲ କୃଷ୍ଣ ଭଗବାନ କି
ଜୟ।
କିରୀଟ କୁଣ୍ଡଳ କଙ୍କଣ ପାଦେ ନୂପୁର ଋଣ ଝୁଣ। ଦିଖଇ ଦିଶଇ ଶଙ୍ଖ ଚକ୍ର ତେଜ ମର୍କତ ସ୍ତମ୍ଭ ଚାରି ଭୁଜ। ଗଦା କମଳ ଶଙ୍ଖ ଚକ୍ର ଅଧର ଉଷ୍ଠ ରଙ୍ଗ ରେଖ ଶ୍ରୀବତ୍ସ ଚିହ୍ନ ହୃଦୟ ସହି ରତ୍ନ ପାଦୁକା ବିନିବାଇ ଅପୂର୍ବ ରୂପ ଯୋଗେଶ୍ୱର ଦେବ ମାନବେ ଗୋଚର। ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲା ମୋହଗତ। ପଛେ ଯେ ବସୁଦେବ ଥିଲା କୃଷ୍ଣ ରୂପକୁ ଅନାଇଲା। ସ୍ଥିରେ ଚାହିଁଲା ବସୁଦେବ ଦେଖିଲା ଅନାଦି ମାଧବ। କ୍ଷଣେ ରହିଲା ସ୍ଥିର ହୋଇ କୃଷ୍ଣଙ୍କୁ ଦେଖି ବିଚାରଇ। ପୁଣି ହାରିଲା ସେ ସ୍ଥାନ ଚକିତେ ବିଚାର ହେ ମନ। ମନରେ ଗଙ୍ଗା ସ୍ନାନ କଲା ହୋଇତେ ଧେନୁ ଉତ୍ସରେଇଲା। ଏ ପୁତ୍ର କଂସ ନ ମାଗିଲେ ଦେବ ଏ ଅଳଙ୍କାର ତୁଲେ। ଏ ପୁତ୍ର ନ ମଲେ ମୋହର ସେବିବେ ବିପ୍ରଙ୍କ ପୟରୁ। ଚାହିଁଲା ଗୋବିନ୍ଦ ବଦନ ପୁଣି ପାଇଲା ଦିବ୍ୟ ଜ୍ଞାନ। ଭୟେ କମ୍ପଇ ତା ଶରୀର ଏ ତ ଅନାଦି ଚକ୍ରଧର ମୁଛାର ମନୁଷ୍ୟ ଜୀବନ କେମନ୍ତେ ହୋଇଲେ ପ୍ରସନ୍ନ। କି ବୁଦ୍ଧି କରିବ ମୁହିଁ କଂସ ଗୋଡ଼ରେ ମୋର ଦେଇ। ବୋଲଇ ବସୁଦେବ ସଖୀ ଏକି ପାଜାତ ମଞ୍ଚ ଲୋକେ ତେଜେବେ ରାଜବନ୍ଦୀ ଘର ତିଳେ ହେନ ଦିଶେ ଅନ୍ଧାର। କରଗଞ୍ଜଳି ଦେଇ ଶିର ନିର୍ଭୟ ବୋଲଇ ତର। ବସୁଦେବ ଉବାଚ ତୋହର ଆଦିଅନ୍ତ ନାହିଁ ପ୍ରକୃତି ତୋତେ ନ ଜାଣଇ। କେବଳ ସୂକ୍ଷ୍ମ ରୂପ ଶୂନ୍ୟ ମୁନିଙ୍କ ଚିତ୍ତେ ଜ୍ଞାନ ଗମ୍ୟ। ତୋହରି ମାୟାରେ ଜଡ଼ିତ ମହତ ଆଦି ପଞ୍ଚଭୂତ।
ତୁହିରେ ନହୁ ତୁ ପ୍ରବେଶ, ପ୍ରବେଶ ପ୍ରାୟ ତୁ ପ୍ରକାଶ, ବାହାର ଭିତରେ ଅନନ୍ତ ସୃଷ୍ଟି କରୁ ତୁ ଆତ ଜାତ। ବୁଦ୍ଧି ଲକ୍ଷଣ ଗୁଣ ଘିନି ତତେ ଚିନ୍ତନ୍ତି ଦିବ୍ୟ ଜ୍ଞାନୀ, କାହୁଁ ଦେଖିବେ ଦେହବନ୍ତ ତୁ ଦେବ ଅନାଦି ଅଚ୍ୟୁତ। ଜଗତ ତୋର ତହୁଁ ଜାତ, ପାରିଣ ପୁଣ କରୁ ଅନ୍ତ। ଜଗତ ଉପୁଜିବା କାଳେ ଅରୁଣ ବର୍ଣ୍ଣ ହେଉ ବଳି, ପାଳିବା କାଳେ ଶୁକ୍ଳବର୍ଣ୍ଣ ସଂସାରେ ବୋଲାଉ ତୋ ଧର୍ମ। ସଂହାର କାଳେ କୃଷ୍ଣ ରୂପ ତୋର ବିହାରେ ମାୟା ମୋହ କଳ୍ପ, ତୁ ଏବେ ମୋର ଘରେ ନାଥ ସେ ହୋଇଲୁ ଦେହବନ୍ତ। ଜାଣିଲି ଯେତେକ ସୁର ନାଶି କରିବୁ ମହି ସ୍ଥିର, ତୋହର ଜନ୍ମ ମୋର ଘରେ ଶୁଣିଣ କଂସ କୋପ ଭରି। ଛପୁତ୍ର ମାଇଲା ମୋହର, ତୁ କି ନ ଜାଣୁ ଚକ୍ରଧର। ପ୍ରହରୀ ମାନେ ଜଗିଛନ୍ତି ଶୁଣିବେ ବୋଲି ମନେ ଭୀତି। କଂସକୁ କହିବି ତୁରିତେ, ସେ ଆସି ମାରିବଟି ତୋତେ, ତୋତେ ହୋ ତୁହି ରକ୍ଷା କର ମୁଛାର ମନୁଷ୍ୟ ମାତର। ଏମନ୍ତ ଗଡ଼ ଘାଲି ଶୋଇ କମ୍ପଇ କୃଷ୍ଣ ମୁଖ ଯାଇ, ଶୀତଳ ବହଇ ପବନ ଦେବକୀ ପାଇଲା ଚେତନ। ଚକ୍ଷୁ ଫେଣ ଚାହିଁ ଧୀରେ ଯେହ୍ନେ ଉଦୟ ଦିନ କରି ଚାହିଁଲା ପୁତ୍ରର ବଦନ, ଚକିତେ ହୋଇ ଛନ ଛନ ଅପୂର୍ବ କାହୁଁ ଏ ଅଗିଲା ଜଗତେ ନାଗିନା ଦେଖିଲା। ଏ ତ ପୁରୁଷଙ୍କ ଉତ୍ତମ କି ଗବା ପ୍ରଭୁ ଭଗବାନ। ପୂର୍ଣ୍ଣ ଆନନ୍ଦ ଜ୍ଞାନମୟ ଦେଖି ପାଇଲା ଦେବୀ ଭୟ ଭୟ ବିକଳେ ବେନି କର ଯୋଡ଼ି, ହା କୃଷ୍ଣ ବୋଲି ପାଏ ପଡ଼ି। ଚଞ୍ଚଳ ମନ କରି ସ୍ଥିର ଦେବକୀ ବୋଲଇ ଉତ୍ତର। ଦେବକୀ ଉବାଚ ଭନାଥ ନିସ୍ତରିଲି ମୋହି, ତୋହର ଆଦି ଅନ୍ତ ନାହିଁ, ମନ ବଚନେ ହେନ ପାଇ ପ୍ରସନ୍ନ ହୁଅ ମତେ ତୁହି। ଜ୍ୟୋତି ସ୍ୱରୂପ ନିରଞ୍ଜନ ନିର୍ମଳ ପୁଣ୍ୟ ଦିବ୍ୟ ଜ୍ଞାନ, ଦେବୀ ଗୋଚର ନୋହି ଯେ ହୋ ଅଧ୍ୟାତ୍ମ ଦୀପ ମହାବାହୁ। ବ୍ରହ୍ମାର ଗନ୍ତେ ମହିନାଶେ ବ୍ରହ୍ମାଣ୍ଡ ଲୁଚନ୍ତି ଆକାଶେ, ମନର ମୂଳେ ପଞ୍ଚଭୂତି ତୋହର ଦେହିଲେ ଲଘୁନ୍ତି। ରବି ଶଶାଙ୍କ ନାହିଁ କେହି ତୁ ମାତ୍ର ରହୁ ଶେଷ ହୋଇ। ନିମିଷ ଆଦି ଯେଉଁ କାଳ ତୋହର ଚେଷ୍ଟା ଗନ୍ତରାଳ, ଏ ମର୍ତ୍ତ୍ୟ ମୃତ୍ୟୁ ସର୍ପ ରୂପେ ଦଂଶିବ ବୋଲି ମହାକୋପେ। ଦେଖ ଏ ପ୍ରାଣୀଙ୍କି ନିରତେ, ଦେଖ ଏ ପ୍ରାଣୀଙ୍କି ନିରତ କରଇ କ୍ଷଣେ କ୍ଷଣେ ଗ୍ରସ୍ତ। ଶରଣ ତୋର ପାଦେ ଯେହୁ ମୃତ୍ୟୁ ପାଇବ ତାକୁ କାହୁ, ବାହୁଡ଼ି ହୋଇ ସେ ନିରାଶ ସେ ପ୍ରାଣୀ ରହେ ତୋର ପାଶ। ତୁ ଏବେ ରଖ ହରି ତୋତେ କଂସକୁ ନ ଯାଇ ପରତେ, ମୋର ଉଦରୁ ତୋର ଜାତ ଲୋକେ କରିବେ କାହୁଁ ସତ। ତୋ ରୂପ ନ ଜାଣନ୍ତି କେହି କଂସକୁ ଡରେ ମୋର ଦେହି, ଶୁଣି ବୋଲନ୍ତେ ନାରାୟଣ ଭମାତ ଶୁଣ ମୋ ବଚନ। ବ୍ରହ୍ମା ଯେ ସୃଷ୍ଟି ଭିଗାଇଲା ତୁମ୍ଭ ଦୁହିଁକି ଜାତ କଲା, ପୃଶ୍ନି ସୁତପା ନାମ ବହି ଜନ୍ମ ହୋଇଲ ତୁମ୍ଭେ ଦୁଇ, ତାର ଆଦେଶ ଘିନି ଶିରେ ମିଳିଲ ଗହନ ବନରେ। ଅନେକ ଦୁଃଖେ ତପ କରି ଜଳ ପବନ ପତ୍ର ଚରି, ବର୍ଷା ଗ୍ରୀଷ୍ମ ଶୀତ ହିମେ ଶ୍ୱାସ ନିରୋଧି ମହାଶ୍ରମେ। ସତେ ବରଷ ବେଦ ମତେ ହରି, ସତେ ବରଷ ଦେବ ମତେ ତପସା ଦିଲ ଦୃଢ଼ ଚିତ୍ତେ, ନିରତେ କଲ ମତେ ଧ୍ୟାନ ମୁଁ ପୁଣି ହୋଇଲି ପ୍ରସନ୍ନ। ଆନନ୍ଦେ ଯାଚିଲେ ମୋ ବର ଜାଣିଲେ ତୁମ୍ଭର ବିଚାର, ମୋର ଭକତି ହୃଦୟ ଲଗେ ଫାଳି ବଇଲ ତୁମେ ଦୁଇ। ବୋଲଇ ଶୋଇଲ ଶୁଣ ଚକ୍ରଧର ଆମ୍ଭର ହୋଇବ କୁମର, ପ୍ରଥମେ ହୋଇଲି ମୁଁ ଜାତ ନାମ ମୋ ପୃଶ୍ନି ଗର୍ଭଖ୍ୟାତ।
ଦ୍ୱିତୀୟ କଶ୍ୟପ ଗଦିତି ରୂପରେ ତୁମ୍ଭ ଉତପତି। ମୁଁ ପୁଣି ତୁମ୍ଭ ଗର୍ଭେ ଜାତ ଗୋପେନ୍ଦ୍ର ବାମନ ବିଖ୍ୟାତ। ମୋହର ନାମ ଭାବଗ୍ରାହୀ ଜନ୍ମିଲି ପୁଣ ଦେହ ବହି। ପୁତ୍ର ଲାଳସେ ପାଳି ମତେ ପଶିବ ମୋର ଦେହେ ଅନ୍ଧେ। ଦେବଙ୍କ ବଚନେ ମୋ ଜାତ କରିବି ଶ୍ରୀ ଅସୁର ନିପାତ। ଆଉ କହିତେ ନାହିଁ ବେଳ ମତେ ଘେନିଣ ବେଗେ ଚଳ ନନ୍ଦର ଘରେ ମତେ ଥଇ କନ୍ୟାକୁ ଆଣ ପାଲଟାଇ। ଶ୍ରୀ ଶୁକ ଉବାଚ। ଏମନ୍ତ କହି ନର ହରି ନର ବାଳକ ରୂପ ଧରି ଗୋବିନ୍ଦ ଆଜ୍ଞା ଘିନି ଶିରେ କୋଳେ ଧଗିଲା ଚକ୍ରଧରି। ଘେନିଣ ଦେବ ଚକ୍ରଧର ଭଗିଣ ହୋଇ ଥର ହର। ଶ୍ରୀକୃଷ୍ଣ ଆଜ୍ଞା ପରମାଣେ କବାଟ ଫିଟିଲା ତକ୍ଷଣେ। ଫିଟିଲା ପୟ ସାଙ୍ଗୁଳି ପଥ କଢ଼ାଇଲା ବିଜୁଳି। କୋଳରେ ଘେନି ନାରାୟଣ ବାହାର ହୋଇ ତତକ୍ଷଣ। ନିଦ୍ରାରେ ମୋହିତ ସକଳ ବୃଷ୍ଟି କରନ୍ତି ମେଘମାଳ। ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଜାଗନ୍ତେ କୃଷ୍ଣ ନୀଣ ପଥେ ଓଗାଳେ ଉଗ୍ରସେନ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ବୋଲଇ କାହିଁରେ ତୋ ଚୋର ନିଶାରେ ହୋଇଲୁ ବାହାର। ଶୁଣି କମ୍ପଇ ବସୁଦେବ ବିପତ୍ତି ଦେଲୁ ହଦଇବ। କୃଷ୍ଣଙ୍କୁ ସୁମରିବେ କଳ ନୟନ ବହେ ଅଶ୍ରୁ ଜଳ। ତା ଶୁଣି ବସୁଦେବ କହି ପୁତ୍ରକୁ ନେଉଅଛି ମୁହି। ବୋଲଇ ଉଗ୍ରସେନ ବୀର ହରି କାଲି ମାରିବ କଂସାସୁର। ଯେତେ ବାଳକ ତୋର ଜାତ ସବୁଙ୍କୁ କରଇ ସେ ହତ। ପିତାର ବିକଳ ଦେଖିଣ ବୋଲନ୍ତି ପ୍ରଭୁ ଭଗବାନ। ଶୁଣ ହେ ବୀର ଉଗ୍ରସେନ, ଆମ୍ଭେ ସେ ଦେବ ଭଗବାନ। ଜନମ ହୋଇ ବନ୍ଦୀ ଘରେ ଦେବକୀ ଦେବୀ କୌଦରେ। ଏବେ ଯାଉଛୁ ଗୋପପୁର, ଏ କଥା ପ୍ରଘଟନ କର। ଭାରା ଯେ ନ ସହଇ ମହି ଉଶ୍ୱାସ କରି ବଇ ମୋହି। ଉଗ୍ରସେନର ସମ୍ମୁଖୀନ ଯେତେବେଳେ ହେଉଛନ୍ତି, ଏହି ସମୟରେ ଉଗ୍ରସେନକୁ ଅନେକ କିଛି କଥା କହିଲେ ବସୁଦେବ, କୌଣସି କଥାକୁ ବିଶ୍ୱାସ କରୁନାହାନ୍ତି ଉଗ୍ରସେନ। ଶେଷରେ ଭଗବାନ ନିଜେ କହୁଛନ୍ତି, ଏ ଧରାପୃଷ୍ଠରୁ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ମୁଁ ବିଷ୍ଣୁ, ମୁଁ ନାରାୟଣ କୃଷ୍ଣ ରୂପରେ ଜନ୍ମ ନେଇଛି। ଏ ମନୁଷ୍ୟ ଲୀଳା ମୁଁ କରୁଛି। ଉଗ୍ରସେନ, ଆପଣ ମୋତେ ରାସ୍ତା ଛାଡ଼ି ଦିଅନ୍ତୁ। ଏହି ସମୟରେ ଉଗ୍ରସେନ କହୁଛନ୍ତି, ପ୍ରମାଣ କ'ଣ ଅଛି ଆପଣ ନାରାୟଣ ବୋଲି? ଯଦି ଆପଣ ନାରାୟଣ, ତାହେଲେ ଗୋଟିଏ ଜିନିଷ ଯଦି ଆପଣ କରିପାରିବେ ତାହେଲେ ମୁଁ ବିଶ୍ୱାସ କରିବି, ନହେଲେ ବିଶ୍ୱାସ କରିବିନି। ଆପଣ ଯେତିକି ଯାହା କରନ୍ତୁ ନା କାହିଁକି, କୋର୍ଟରେ ଯଦି କେସ୍ ଚାଲିଥିବ, ଆମର ତ ମୁଖ୍ୟକର୍ତ୍ତା ହିସାବରେ ଅଛନ୍ତି ଓକିଲ ଭାଇନା, ଜାଣିଥିବେ ଭଲ ଭାବରେ। କୋର୍ଟରେ ଯଦି କିଛି ଯଦି କେସ୍ ଯଦି ଚାଲିଥିବ, without proof case will be dismiss. ବୋଲ କୃଷ୍ଣ କହ୍ନୈୟା ଲାଲ କି। ମାନେ ଯଦି ପ୍ରକୃତ ପ୍ରମାଣ ଯଦି ମିଳିବ ନାହିଁ, ତାହେଲେ କେସ୍ ଫଲ୍ସ ହେଇଯାଏ। ଠିକ ସେମିତି ଭଲ ପଏଣ୍ଟଟାକୁ ଧରି ପକେଇଛନ୍ତି ହଁ ଉଗ୍ରସେନ, କାହିଁକିନା ଭକ୍ତ ୟା ଭିତରେ ଥରେ ଦର୍ଶନ ହେଇଯିବ ଭଗବାନଙ୍କର, ଇଏ ଚିନ୍ତାଧାରା ଅଛି ଉଗ୍ରସେନଙ୍କର ମନ ଭିତରେ। କହୁଛନ୍ତି, ଆପଣ ଯଦି ସତ ସତିକା ନାରାୟଣ, ତାହେଲେ ଗୋଟେ ଜିନିଷ କଲେ ମୁଁ ଦେଖିବି ଆପଣଙ୍କର ଶରୀରରେ ସେଇ ସିମ୍ପଟମ୍ ଗୁଡ଼ିକ ତ ମୁଁ ଦେଖିପାରୁନାହିଁ, ସେଇ ଲକ୍ଷଣ ଗୁଡ଼ିକ ମୁଁ ପରିଲକ୍ଷିତ କରିପାରୁନାହିଁ। ଯଦି ଆପଣ ଯଦି ସେଇ ଲକ୍ଷଣ ଗୁଡ଼ିକ ମୋତେ ଯଦି ପରିଲକ୍ଷିତ କରେଇ ଦିଅନ୍ତି, ଆପଣଙ୍କର ସ୍ୱରୂପର ଯଦି ଦର୍ଶନ କରେଇ ଦିଅନ୍ତି, ଶାନ୍ତାକାର ଭୁଜଗଶୟନ ପଦ୍ମନାଭ ସୁରେଶಂ ବିଶ୍ୱାଧାର ଗଗନ ସଦୃଶମ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତ କମଳନୟନମ ଯୋଗିର୍ଭିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ହେ ପ୍ରଭୁ, ଆପଣ ଯଦି ଆପଣଙ୍କର ଶଙ୍ଖ, ଚକ୍ର, ଗଦା, ପଦ୍ମ ଇଏ ଆୟୁଧ ସହିତ ଯଦି ଆପଣଙ୍କର ଦିବ୍ୟ ଦର୍ଶନ କରେଇ ଦିଅନ୍ତି, ତାହେଲେ ମୁଁ ବିଶ୍ୱାସ କରିବି ଆପଣ ହେଉଛନ୍ତି ନାରାୟଣ। ଶୁଣି ବୋଲଗି ଉଗ୍ରସେନ, ତୁ ଯେବେ, ତୁ ଯେବେ, ତୁ ଯେବେ ଦେବ ଭଗବାନ। ରାଧେ, ତୁ ଯେବେ ଦେବ ଭଗବାନ, ତୁ ଯେବେ ଦେବ
ଭଗବାନ।
ଆହା, ଦେଖାଅ ଶଙ୍ଖ ଚକ୍ର ଚିହ୍ନ, ସମ୍ପ୍ରତି ଯିବ ମୋର ମନ,
ସମ୍ପ୍ରତି ଯିବ ମୋର ମନ, ସମ୍ପ୍ରତି ଯିବ ମୋର ମନ।
ଆହା, ସମ୍ପ୍ରତି ଯିବ ମୋର ମନ,
ସମ୍ପ୍ରତି ଯିବ ମୋର ମନ।
ଏବଂ ଭଗବାନ ସବୁବେଳେ ଭୃତ୍ୟ ଉପରେ ଦୟା କରନ୍ତି। ଦାସ ବତ୍ସଳ ନରହରି। ଭଗବାନ ଦାସକୁ କୃପା କରନ୍ତି, ଭକ୍ତକୁ କୃପା କରନ୍ତି। ଆଜି ସେମିତି ଉଗ୍ରସେନଙ୍କର ଉପରେ ଟିକେ କୃପା କରିଦେଲେ। ଭୃତ୍ୟର ତ ସେ ଭାବଗ୍ରାହୀ, ଶଙ୍ଖ ଚକ୍ର ଚିହ୍ନ ଦେଖାଇ,
ଶଙ୍ଖ ଚକ୍ର ଚିହ୍ନ ଦେଖାଇ, ଶଙ୍ଖ ଚକ୍ର ଚିହ୍ନ ଦେଖାଇ।
ସ୍ତୁତି କର ଉଗ୍ରସେନ, ଚରଣେ କଲାକ ପ୍ରଣାମ। ଶ୍ରୀମୁଖେ ତାକୁ ଆଜ୍ଞା ଦେଲେ, ନୃପତି ହୋଇବୁ ବୋଇଲେ। ରାମାୟଣର ଗୋଟେ ସମ୍ପର୍କ ଏଠିକି ଆସନ୍ତି। ବିଭୀଷଣଜୀ ମହାରାଜ ଯେତେବେଳେ ଶରଣ ନେଇଗଲେ ଭଗବାନଙ୍କ ପାଖରେ, ସେଇ ସମୟରେ ସାଙ୍ଗେ ସାଙ୍ଗେ ତାଙ୍କୁ ରାଜା ବନେଇଦେଲେ। ଏବଂ ଏବେ ଉଗ୍ରସେନ ଯେତେବେଳେ ପ୍ରଣାମ ଜଣାଉଛନ୍ତି, ସେଇ ସମୟରେ ମଧ୍ୟ ତାଙ୍କୁ ଅଭିଷେକ କରିଦେଲେ। ବୋଲ ଭକ୍ତବତ୍ସଲ ଭଗବାନ କି ହରଷି ବସୁଦେବ ଗଲା, କୃଷ୍ଣଙ୍କୁ ଘିନିଣ ଚଳିଲା, ନଦୀର ତୀରେ ଯାଇ ମିଳି ଦେଖିଲା ଯମୁନା ଉଛୁଳି।
ଜୟ।
ଯମର ବଗିଣୀ ଯୁଗତ ଗଭୀର କେ କରିବ ଗନ୍ତ, ବହଇ ନଦୀ ଖରତର ଫେନ ସ୍ରୋତରେ ଭୟଙ୍କର। ନଦୀରେ ପଶିଲା ବହନ, କାତରେ ଅତି ଭୟ ମନ, ନାସାରେ ପସନ୍ତେଣ ପାଣି, ମୁଣ୍ଡେ ବସାଗି ଚକ୍ର ପାଣି। ବୁଣିଣ ଜାନ୍ଦେ ବସୁଦେବ, ହୃଦୟ ଚିନ୍ତଗି ବାସୁଦେବ। ହରିଙ୍କି ଦେଖି ଭୟ କଲା, ବାଲିକୁ ଧରି ବାଟ ଦେଲା, ଚଳିଲା ନଦୀ ପାର ହୋଇ, କୃଷ୍ଣଙ୍କୁ ହୃଦରେ ଲଗାଇ ମିଳିଲା ଯାଇ ଗୋପପୁରେ। ତକ୍ଷଣେ ନନ୍ଦର ମନ୍ଦିରେ ନିଦ୍ରା ମୋହିତ ସର୍ବଜନ ଭୟ ଚାହଇ ଛନ ଛନ। ଅମ୍ବିକା ହୋଇ ଗଛି ଜାତ, ଯଶୋଦା ନିଦ୍ରାରେ ମୋହିତ, ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲା ପାଲଟାଇ। ମିଳିଲା ଦେବକୀ ନିକଟ, ତକ୍ଷଣେ ପଡ଼ିଲା କବାଟ, ଲାଗିଲା ଚରଣେ ସାଙ୍କଳି, ଦୁହିତା ଛାଡ଼ିଲା ବୋବାଳି। ହରିଚରିତ ସୁଧାବାଣୀ ଶୁଣି ନିର୍ମଳ ହୁଅ ପ୍ରାଣୀ, ଶ୍ରୀକୃଷ୍ଣ ଜନ୍ମର ସଭର ଶୁଣି ସଂସାର ହୁଅ ପାର।
ପରୀକ୍ଷେ କହେ ଶୁକମୁନି ପୁରାଣ ରସ ଗୀତ ବାଣୀ ହରିଚରିତ ଭାଗବତ କହଇ ଦାସ ଜଗନ୍ନାଥ।
ହରି ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ।
ଇତି ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଦଶମସ୍କନ୍ଧେ କୃଷ୍ଣଜନ୍ମନି ନାମ ଚତୁର୍ଥୋऽଧ୍ୟାୟ।